ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ, ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଜୟ ବାବା ଧବଳେଶ୍ୱର। ଏଇଟା ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, କାର୍ତ୍ତିକ ମାସର ବଡ଼ଓଷା। ବଡ଼ ଓଷା ନାଁ ପାଇଛେ, ସତେ ବଡ଼ ଓଷା ଏ। ବହୁତ କାଷ୍ଠା ନୀତି ନିୟମରେ ଏଇ ପୂଜାଟା କରାହେସି। ଏଇଟା ଲିଙ୍ଗ ସ୍ଥାପନା କରାହେଲା ନୂଆ ଚାଉଳ ବଟା ହେଇକିରି। ଆଉ କାକା ଘରକେ ଯାଇଥିଲୁ ଏଇଟା ପୂଜା କରବାର୍ ଲାଗି। ମୁଇଁ ସବୁ ବର୍ଷ, ପ୍ରତ୍ୟେକ ବର୍ଷ କରସି ଧବଳେଶ୍ୱର। ମୁଇଁ 3 ବର୍ଷ ହେଲା ତାଙ୍କର୍ ଘରକେ ଯାଉଛେଁ। ମୋ ସାଙ୍ଗେ ଏଇଟା ଗୋଟେ ଗୋଟେ ଜିନିଷ ବତା ହଉଛେ, ଏଇନେ ଅଛେ, ସେନେ ଅଛେ, କ୍ଷୀର ଅଛେ, ଦହି ଅଛେ, ପଞ୍ଚାମୃତ ଅଛେ ବୋଲିକିରି। ସେ ତାଙ୍କର୍ ପୂଜା ପାଠ ନୀତି ନିୟମରେ ଚଲେଇଛନ୍। ସିଆଡ଼େ ଗଜ ଭୋଗ ହେଇଗଲା, ମଣ୍ଡା ପିଠା ବି ହେଇଗଲା, ବହୁତ ଜିନିଷ ରନ୍ଧା ରୁନ୍ଧି, ଖେଚୁଡ଼ି ଫେଚୁଡ଼ି, ତାଙ୍କର ଦୁନିଆ ଜିନିଷ, ଓଉ ଖଟାରୁ ଧରିକିରି ସବୁ ହେଲା। ଆଉ କାକା କାକି ବହୁତ ମେହନତିଆନ୍, ବହୁତ ମେହନତ କରସନ୍ ସେମାନେ। ଏଇ ବୟସରେ ବି ସେମାନେ କରିପାରୁଛନ୍ ଏତ୍କି, କେଜାନେ ଆମେ ଏତ୍କି କରିପାରମୁ କିନି। ବିଭିନ୍ନ ପ୍ରକାର ଫଳମୂଳ ଯେ ଯେନ୍ଟା ଆନିକିରି ମହାପ୍ରଭୁଙ୍କେ ଦିଆ ହେଇଥିଲା ଭୋଗ, ବେଲପତ୍ର, ନଡ଼ିଆ, ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, କଳସ ଫଳସ କରିକିରି ଦୁନିଆ ଜିନିଷ କରାହେଇଥିଲା ପୂଜା। ଆଉ ଏଇଟା ସବୁ ଧଳା, ଖେଚୁଡ଼ି ଭୋଗ ବି ଧଳା, ମଣ୍ଡା ବି ଧଳା, ଗଜ ବି ଧଳା, ସବୁ ଧଳା ଭୋଗ ଏଇଟା କରାହେସି। ମହାପ୍ରଭୁଙ୍କର ହଳଦୀ ନାଇଁ ପଡ଼େ। ଲିଙ୍ଗ ବି ଚାଉଳ ବଟା ହେଇକିରି ଧଳା ଲିଙ୍ଗଟେ କରାହେସି। ଧବଳେଶ୍ୱର ବାବା ନାଁ ପାଇଥିଲେ କାହିଁକି, ସେନେ ଗୋଟେ ଲୋକ କିମ୍ବଦନ୍ତୀ ଅଛେ ଯେ ଧବଳେଶ୍ୱରରେ ଗୋଟେ ଗାଈଟେ, କଳା ଗାଈଟେ ଧଳା ହେଇଯାଇଥିଲା। ଆଉ ସେ କେନ୍ତା କ୍ଷୀର ଲିଙ୍ଗରେ କ୍ଷୀର ମାନେ ଆପେ ଆପେ ତାର ସ୍ତନରୁ ବାହାରିକିରି କେନ୍ତା କ୍ଷୀର ପଡ଼ୁଥିଲା, ହେଥିର୍ଲାଗି ବାବା ଧବଳେଶ୍ୱର ନାଁ ପାଇଛନ୍। ସେ ଲୋକ ରୋଗମୁକ୍ତ ହେବାର୍ ଲାଗି ଧବଳେଶ୍ୱର ଉପାସ କରାଯିସି। ଆଉ ଆମେ ଘରେ ପ୍ରମାଣ ପାଇଛୁଁ, ମୋର୍ ଦେଢ଼ଶୁର ସତେ ରୋଗମୁକ୍ତ ହେଲେ। ଗତ ବର୍ଷ ଏନ୍ତା ଦିନକେ ସେ ପଡ଼ିଥିଲେ ଆଉ ଏଇ ଦିନକେ ସେ ଭଲ୍ ବି ହେଇଗଲେ। ବାବା ସମସ୍ତଙ୍କର ମଙ୍ଗଳ କରୁନ୍, ଏତିକି କାମନା କରୁଛେଁ। ଏଇଟା ଆଳତି ହଉଛେ। ପୂଜା ସରିଲା, ସମସ୍ତେ ପ୍ରସାଦ ଗ୍ରହଣ କଲୁ। ତାରପରେ ଯିଏ ଯେନ୍ତା ଘରକେ ଆସ୍ନୁ। ଆଉ ବଡ଼ ଓଷା ବୋଲେ ସତେ ବଡ଼ ଓଷା, ନୀତି ନିୟମ କାଷ୍ଠା ନିୟମରେ ପୂଜା କରାହେବାର୍ କଥା। ଏଇଟା ନେକ୍ସଟ ଦିନ କାର୍ତ୍ତିକ ପୂର୍ଣ୍ଣମୀ। ନେକ୍ସଟ ଦିନ ବୋଲେ ତ ଚତୁର୍ଦ୍ଦଶୀ ଦିନ ଆଉ ନାଇଁ ହୁଏ, ତ୍ରୟୋଦଶୀ ଦିନ ବଡ଼ ଓଷାଟା ହେସି। ଏଇଟା ପୂର୍ଣ୍ଣମୀ ଦିନ, କାର୍ତ୍ତିକ ପୂର୍ଣ୍ଣମୀ ଗୋଟେ ଦିନ ଛାଡ଼ିକିରି ଯାଇକିରି ବନ୍ଧରେ ବାଲୁକା ଲିଙ୍ଗ ସ୍ଥାପନା କରାହେଲା। ଦନ୍ତେଶ୍ୱରୀ ମନ୍ଦିରକେ ଆମେ ଯିସୁଁ, କୁଚିଣ୍ଡାର ଦନ୍ତେଶ୍ୱରୀ ମନ୍ଦିରକେ, ସେନ ବାଲୁକା ଲିଙ୍ଗ ସ୍ଥାପନା କରାହେଲା। ପ୍ରତ୍ୟେକ ବର୍ଷ ମନ୍ଦିର ପରିସର ଭିତରେ ଯେନ୍ ବନ୍ଧୁଡ଼ାଟା ଅଛେ ସେନେ କରାହେସି, କିନ୍ତୁ ଏଇ ବର୍ଷ ବହୁତ କଚରା କରିଦେଇଛନ୍। ସେଟା ଟିକେ NAC, ଆମର NAC ବାଲେ ଯାଇକିରି ସଫାସୁତୁରା କରବାର୍ କଥା। ମନ୍ଦିର ପରିସର ଭିତରେ ଏତେ ଅସନା କରାହଉଛେ, କୁକୁଡ଼ା ମାକଡ଼ା ଦୁନିଆ ଜିନିଷ ଖାଇକିରି ସେନେ ପକଉଛନ୍, କିଛି ଅବଜେକ୍ସନ୍ ନାହିଁ, ବାଉଣ୍ଡ୍ରି ନାହିଁ, କିଛି ନାହିଁ ନା। ସମସ୍ତଙ୍କର ମାନେ ଧର୍ମ ସାଙ୍ଗରେ ଏଇଟା ଖେଳିଲା ଲେଖେ ହଉଛେ। ସମସ୍ତଙ୍କର ଆସ୍ଥା, ସମସ୍ତଙ୍କର ବିଶ୍ୱାସକେ ଭାଙ୍ଗି ଦଉଛନ୍ ଲୋକମାନେ। ପୂଜା ପାଠ କେତେ କରିବାର୍ ଲାଗି ଆସୁଛନ୍, ଇ ଜାଗାଟା କାଁଜେ ଏନ୍ତା ଧର୍ମ ସ୍ଥାନଟା ଏନ୍ତା କର୍ମୁ ବୋଲିକିରି ଭାବି ନି ପାରବାର୍। ମଦ ଫଦ ପିଇକିରି ସେନେ ଦୁନିଆ ଧନ୍ଦା କରୁଛନ୍। ସେଟା ସବୁ ପ୍ରଶାସନ ଆଖିରେ ନି ପଡ଼ବାର୍ ବୋଧେ। ସେଟା ଟିକେ ସଫାସୁତୁରା କରବାର୍ କଥା। ଆଉ କୁଚିଣ୍ଡାରେ ଯେତିକି ଜଣ ବି ମୋର୍ ଭ୍ଲଗ୍ ଦେଖିବେ, ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, NAC ବାଲାଙ୍କେ ବି ରିକ୍ୱେଷ୍ଟ କରୁଛେଁ, ଟିକେ ଯାଇକିରି ସେ ମନ୍ଦିର ପରିସରଟା ସଫାସୁତୁରା କରିଦଉନ୍। ସେଇଟା ଭଲ୍ ନୁହେଁ। ସେ ଜାଗାରେ ଧର୍ମସ୍ଥଳୀଟା ଏନ୍ତା ନି କରବାର୍ କଥା। ସେ ବାଉଣ୍ଡ୍ରି ଦେଇକିରି ଅତି ଶୀଘ୍ର ଗେଟ୍ଟେ ବସିଯିବାର କଥା। ସେଇଟା ଚାନ୍ଦା ଉଖରୁନ୍, ଯାହା କରୁନ୍, ସେଟା କରିଦେଇକିରି ବାଉଣ୍ଡ୍ରିଟେ କରିଦେବାର କଥା ମନ୍ଦିର ପରିସରରେ। ଭଗବାନଙ୍କର ବାସ ଅଛେ ସେନେ, ଶିବଙ୍କର ସ୍ଥାପନା ହେଇଛେ, ଦନ୍ତେଶ୍ୱରୀ ମନ୍ଦିର ଅଛେ, ମା ଆଉ ସ୍ୱୟଂ ଜଗତ ପିତା ସେନ ପୂଜା ପାଉଛନ୍। ଏଇଟା ବାଲୁକା ଲିଙ୍ଗ ସ୍ଥାପନା କରିକିରି ଆମେ ପୂଜା କଲୁ। ବହୁତ ଅସନା ଲାଗୁଥିଲା, ଅସ୍କଟିଆ ଲାଗୁଥିଲା ଜାଗାଟା, କିନ୍ତୁ କାଁ କର୍ମୁ, ଆସ୍ଥା, ଧର୍ମ ଆଉ ବିଶ୍ୱାସ ବୋଲି ଗୋଟେ ଜିନିଷ ଅଛେ। ଏଇଟା ଲିଙ୍ଗ ସ୍ଥାପନା କରିକିରି ପୂଜା ପୂଜି କରାହେଲା, ଯେନ୍ଟା ଯେନ୍ତା କରବାର୍ କଥା। ତାପରେ ମନ୍ଦିର ଭିତରକେ ବି ଗଲୁ। ଛୁଆମାନେ ଡଙ୍ଗା ଭସାଲେ, ଫଟକା ଫୁଟକି ବି ଫୁଟଉଥିଲେ, ବହୁତ ଲୋକ ଆସିଥିଲେ ହେନ। ଆମର୍ ପାଖର ମାଉସୀ ଗୁଟେ ଆଉ ଆମେ ଚାରି ଜଣ ଯାଇଥିଲୁ। ଆମ 2 ନମ୍ବର ନାନୀ ନି ଯାଇ। ସମସ୍ତେ ମିଶିକିରି ଗଲୁ, ସେନ ପୂଜା କଲୁ। ସେ ତାଙ୍କ ଦେହ ଭଲ ନି ଥାଏ, ଏଥିଲାଗି ସେ ନେଇଗଲେ। ଏଇଟା ଯେନ୍ତା ପୂଜା କରବାର୍ କଥା, ସିନ୍ଦୁର, ଚାଉଳ, ହଳଦୀ, ନଡ଼ିଆ, ଧୂପକାଠି, ଫୁଲ ସବୁ, ବେଲପତ୍ର ପୁତ୍ରା ଦେଇକିରି ସବୁ ପୂଜା କରାହେଲା। ଛୁଆମାନେ ଡଙ୍ଗା ଡୁଙ୍ଗି ଭସାଲେ, ଆମେ ଦୀପ ଭସାଲୁ। ଆଉ ତାରପରେ ବର୍ଷ ମାସ ଗୋଟାର ଯେତ୍କି ଯିଏ ଧର୍ମ କର୍ମ କରିଛନ୍, ସେମାନେ ତାଙ୍କର ଇଏ କରିକିରି କଲେ। ଆକା ମୁଆଁ ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ କର ମୋର ବୋଲିକିରି ସେ ଛୁଆମାନକେ ବତା ହେଲା। ସେମାନେ ହେନ୍ତା କହିକିରି ଡଙ୍ଗା ଭସେଇଛନ୍। ଆଉ ଛୁଆମାନେ ବୋଇଲେ ସବୁ ଛୁଆ ତ ବଡ଼ ହେଇଗଲେନ, ଖାଲି ମୋର୍ ଦିଅର ପୁଅଟା ସାନ ଅଛି, ସେ ଖାଲି ଡଙ୍ଗା ଡୁଙ୍ଗି ଟିକେ ଭସାଲା। ବାକି ସବୁ ଛୁଆ ଖାଲି ମୁଣ୍ଡିଆ ଗୋଟେ ଗୋଟେ ମାରିଲେ। ସିଆଡ଼େ ବି ଆଉ ଜଣେ ବାଲୁକା ଲିଙ୍ଗ ସ୍ଥାପନା କରୁଥିଲେ। ଆମର ଲିଙ୍ଗ ଯେନ୍ ସ୍ଥାପନା କରାଯାଇଥିଲା, ହେନେ ବି ଅନେକ ଲୋକ ପୂଜାପୂଜି କଲେ। ଆମର ଶ୍ରେୟଂଶ ଡଙ୍ଗାଟେ ନେଇଥିଲା ସେଟା। ଏଇଟା ବାବାଙ୍କର ଗୀତ ଫୀତ ଗାଇକିରି ସେନ ଟିକେ ହରିଭଜନ ହରଭଜନ କରାହେଲା।
ଗୀତ ଗାଇଲେ ସମସ୍ତେ, ଆଳତି କଲୁ, ଘଣ୍ଟି ବଜାଇକିରି ପୂଜା ପାଠ ହେଲା। ଯେନ୍ତା କରସନ୍ ହେନ୍ତା ଯେତ୍କି ଆସିଛେ ହେତ୍କି କରିଛୁଁ। ଦେଖ୍ବେ, ଭୁଲ ଭଟକା ଥିଲେ କ୍ଷମା କରବେ। ଆମେ ତ ବେଶୀ ନି ଜାନି, ଯେତ୍କି ଜାନିଛୁଁ ମହାପ୍ରଭୁଙ୍କର ବିଷୟରେ ସେତ୍କି ନା, ଅଧିକା ଜାନିନି ଆମେ କିଛି। ଏବେ ଦେଖୁନ୍ ଆଗେ ଆମେ ମନ୍ଦିର ଦର୍ଶନ କେନ୍ତା କରିଛୁଁ। ମନ୍ଦିରରେ ବି ଯାଇକିରି ସେନେ ବି ବସ୍ଲୁ, ବହୁତ ସମୟ ଲାଗଲା, ଭିଡ଼ ଟିକେ ଥିଲେ। ମୁଇଁ ତ ଢୁକି ନି ପାରଲି ଭିତରକେ, ମୁଇଁ ବାହାରେ ଖାଲି ମୁଣ୍ଡିଆଟେ ମାରିଦେଲି ମହାପ୍ରଭୁଙ୍କେ। ଆଉ ସେନେ ବସିକିରି ଟିକେ ସ୍ତୁତି ଭଜନ ଯାହା ଯେନ୍ଟା ମୁଇଁ ଜାନିଛେଁ, ଯେତ୍କି ଜାନିଛେଁ, ମୋର୍ ଛୋଟ ମୁଣ୍ଡରେ ଯେତ୍କି ଅଛେ ସେତ୍କି ମୁଇଁ ଗାଇଛେଁ।